ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଜାଣିବା ଯାହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ପ୍ରେଗନେନ୍ସି ପ୍ରୋଫାଇଲ୍। ସମସ୍ତଙ୍କର ପ୍ରେଗନେନ୍ସି ପ୍ରୋଫାଇଲ୍ ଭିନ୍ନ ଭିନ୍ନ ହୋଇଥାଏ, ଯାହା ଆମେ ପୂର୍ବ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ। ସେହିପରି ସମସ୍ତଙ୍କର ସମସ୍ୟା ଏବଂ କମ୍ପ୍ଲିକେସନ୍ ମଧ୍ୟ ଭିନ୍ନ ଭିନ୍ନ ଆକାରରେ ଥାଏ। ତା ମଧ୍ୟରେ ଆଜି ଆମେ ଆଲୋଚନା କରିବା ଏଣ୍ଡୋମିଟ୍ରିଓସେସ୍। ଯଦି ଆପଣ ଅନେକ ସମୟ ଧରି ଏଣ୍ଡୋମିଟ୍ରିଓସେସ୍ରେ ପୀଡ଼ିତ ଥାଆନ୍ତି, ତା ପରିବର୍ତ୍ତେ ଯଦି ଆପଣ ଆକ୍ସିଡେଣ୍ଟାଲି କନସିଭ୍ କରିଯାଇଥାନ୍ତି, ତାହେଲେ ଆମେ ଜାଣିବା କନସିଭ୍ କରିବା ପରେ ଏହିସବୁ ସିଚୁଏସନ୍ରେ ଗର୍ଭଧାରଣରେ କୌଣସି ଅସୁବିଧା ସୃଷ୍ଟି ହୋଇଥାଏ କି ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ ଜାଣିବା ଏଣ୍ଡୋମିଟ୍ରିଓସେସ୍ କ'ଣ। ଏହା ଏକ ବ୍ୟାଧି ଯାହା ୟୁଟ୍ରେସ୍ ବା ଗର୍ଭାଶୟର ବର୍ଡର ଲାଇନ୍ ସ୍ଥାନଗୁଡ଼ିକରେ ଛୋଟ ଛୋଟ ଟିସ୍ୟୁ ଆକାରରେ ବାହାରିଥାଏ, ଯାହା ଆପଣ ଡିସପ୍ଲେ ଉପରେ ଦେଖିପାରୁଥିବେ। ଏହି ଟିସ୍ୟୁ ପ୍ରତ୍ୟେକ ଅବଧି ସହିତ ଘନୀଭୂତ ହୋଇଥାଏ ଏବଂ ଭାଙ୍ଗିଯାଏ। ତାପରେ ରକ୍ତସ୍ରାବ ହୋଇଥାଏ, କିନ୍ତୁ ଶରୀରରୁ ରକ୍ତ ବାହାରିବା ପାଇଁ କୌଣସି ଉପାୟ ନଥାଏ, ଯାହାଫଳରେ କି ସେ ଫସି ରହିଯାଇଥାଏ। ଏଣ୍ଡୋମିଟ୍ରିଓସେସ୍ ହେବା ଦ୍ୱାରା ଏପରି କିଛି ସମସ୍ୟା ୟୁଟ୍ରେସ୍ରେ ଦେଖାଦେଇଥାଏ। ଯଦି ଏହିପରି କିଛି ସମସ୍ୟାରେ ଅନେକ ବର୍ଷ ଧରି ଜଣେ ନାରୀ ପୀଡ଼ିତ ଅଛନ୍ତି ଏବଂ ତା ପରିବର୍ତ୍ତେ ସେ ଆକ୍ସିଡେଣ୍ଟାଲି କନସିଭ୍ କରିଯାଉଛନ୍ତି, ତାହେଲେ ତାଙ୍କ ମନରେ ଅନେକ ଭୟ ଏବଂ ଆଶଙ୍କା ମଧ୍ୟ ଆସିଥାଏ। ସେ ଜାଣିବା ପାଇଁ ନିଶ୍ଚିନ୍ତ ଚାହୁଁଥିବେ ଯେ ତାଙ୍କର ଗର୍ଭାବସ୍ଥାରେ କୌଣସି ଅସୁବିଧା ସୃଷ୍ଟି ହେବ କି ନାହିଁ ଏବଂ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ତାର କୌଣସି ପ୍ରଭାବ ପଡ଼ିବ କି ନାହିଁ। ଏବେ ଆମେ ଜାଣିବା ଯଦି ଆପଣ ଏପରି ଅବସ୍ଥାରେ କନସିଭ୍ କରିଛନ୍ତି, ତାହେଲେ କ'ଣ ସମସ୍ୟା ଆସିଥାଏ। ଏହାଦ୍ୱାରା ଦୁଇ ପ୍ରକାରର ସମସ୍ୟା ଦେଖାଦିଏ। ପ୍ରଥମଟି ହେଉଛି ଗର୍ଭଧାରଣରେ ଅସୁବିଧା ହେବା ଏବଂ ଦ୍ୱିତୀୟଟି ହେଉଛି କଷ୍ଟ। ଯଦି ଆପଣ ଏପରି ଅବସ୍ଥାରେ କନସିଭ୍ କରିଯାଇଛନ୍ତି, ତାହେଲେ ଆପଣ ପ୍ରଥମ ଆହ୍ୱାନକୁ ଗ୍ରହଣ କରିସାରିଛନ୍ତି। କନସିଭ୍ କରିଗଲା ପରେ ଦ୍ୱିତୀୟ ଆହ୍ୱାନକୁ ଗ୍ରହଣ କରିବା ସୁବିଧା ହେବ। କନସିଭ୍ କରିସାରିବା ପରେ ଏଣ୍ଡୋମିଟ୍ରିଓସିସ୍ର ଲକ୍ଷଣ ଏବଂ କଷ୍ଟ ସୁଧୁରିଥାଏ। ଏପରି ପ୍ରେଗନେନ୍ସିର ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ହୋଇଥାଏ। ଓଭ୍ୟୁଲେସନ୍ ପରେ ଏଣ୍ଡୋମିଟ୍ରିଓସିସ୍ ଛୋଟ ଏବଂ କୋମଳ ହୋଇଯାଇଥାଏ। ଅନେକ ମହିଳାଙ୍କର ଆହୁରି ଉତ୍ତମ ଫଳାଫଳ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଆଉ କିଛି ଅନେକ ମହିଳାଙ୍କ କ୍ଷେତ୍ରରେ ଗର୍ଭାବସ୍ଥାର କୌଣସି ଲକ୍ଷଣ ଦେଖାଯାଏ ନାହିଁ ଏବଂ ଆଉ ଅନେକ ମହିଳା ମଧ୍ୟ କଷ୍ଟ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି, ହେଲେ ଶିଶୁର ଜନ୍ମ ବେଳେ କୌଣସି ଅସୁବିଧା ହୁଏ ନାହିଁ। ଯଦି ଗର୍ଭାଶୟର ଅପରେସନ୍ ହୋଇସାରିଥାଏ, ତେବେ ସି ସେକ୍ସନ୍ ପାଇଁ ଡକ୍ଟରଙ୍କର ପରାମର୍ଶ ଆପଣ ନେଇପାରିବେ। ପ୍ରେଗନେନ୍ସି ଟାଇମ୍ରେ ଏଣ୍ଡୋମିଟ୍ରିଓସିସ୍ର ଲକ୍ଷଣରୁ ମୁକ୍ତି ମିଳିଥାଏ, ହେଲେ ଏହାର ଚିକିତ୍ସା ସମ୍ଭବ ହୋଇନଥାଏ। ଗର୍ଭାବସ୍ଥା ଓ ତା'ର ଯତ୍ନ ପରେ ପୁଣି ଥରେ ଏହି ଲକ୍ଷଣ ସବୁ ଦେଖା ଦେଇଥାଏ। ଆଜିର ଟପିକ୍ରେ ଆମେ ଜାଣିଲେ ଏଣ୍ଡୋମିଟ୍ରିଓସିସ୍ର ଯଦି କିଛି ସମସ୍ୟା ଥାଏ, ତାହା ଡ୍ୟୁରିଂ ପ୍ରେଗନେନ୍ସିରେ କିଛି ପ୍ରଭାବ ପକାଏ କି ନାହିଁ। ଆଶା କରୁଛି ଆଜିର ବିଷୟରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ମନେ ହୁଏ ଅନ୍ୟ କାହାର ଉପକାରରେ ଆସିପାରିବ, ତାଙ୍କ ପାଖରେ ଭିଡ଼ିଓଟି ନିଶ୍ଚିନ୍ତ ପହଞ୍ଚେଇବେ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିତ ଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଜରୁରୀ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।